ମ୍ୟାଡ଼ାମ୍, ଆପଣ ଆଜି ଆମ ଉତ୍କଳମଣି ଗୋପବନ୍ଧୁ ଆଦର୍ଶ ବୃଦ୍ଧାଶ୍ରମକୁ ଆସିଲେ। ବିଭିନ୍ନ ଜାଗାରେ ଆପଣ ଯାଉଛନ୍ତି, ବିଭିନ୍ନ ଜାଗା ଦେଖିଛନ୍ତି। ସେ ଜାଗା ଆଉ ଆମ ଭିତରେ କ'ଣ ଡିଫରେନ୍ସ ଦେଖିଲେ?
ଡିଫରେନ୍ସ ଏଇଆ କି ଏଠି ବହୁତ କ୍ଲିନନେସ୍, ବହୁତ ହାଇଜିନିକ୍ ମେଣ୍ଟେନ୍ କରିଛନ୍ତି ଆପଣ, ସଫାସୁତୁରା ସମସ୍ତଙ୍କୁ ରଖିଛନ୍ତି। ଆଉ ବାବାମାନଙ୍କ ସାଙ୍ଗରେ ଆପଣଙ୍କ ରିଲେସନ୍ ଦେଖିକିରି ପୁରା ଯେମିତି ପୁରା ଏତେ ସୁନ୍ଦର ରିଲେସନ୍, ବାପ ପୁଅ ରିଲେସନ୍। ଆପଣ କହୁଛନ୍ତି ମସାଜ ଦେଖାନ୍ତୁ, ସେ ମସାଜ ଦେଖାଉଛନ୍ତି। ଆପଣ ହସିବାକୁ କହିଲେ ସେ ହସୁଛନ୍ତି। ମାନେ ଗୋଟେ ଏତେ ସୁନ୍ଦର ସମ୍ପର୍କରେ ଆପଣ ବଣ୍ଡିଙ୍ଗ ହେଇକି ଅଛନ୍ତି, ସେଇଟା ହେଉଛି ୟୁନିକ୍ ଏଠି।
ପରିବାର ଭଳିଆ ଆପଣ।
ନିହାତି ଗୋଟେ ପରିବାର ଭଳିଆ ଅଛନ୍ତି, ବହୁତ ବଡ଼ ପରିବାର ଭଳିଆ ଅଛନ୍ତି। ଆଉ ସ୍ପେଶାଲ ହେଉଛି କି ଗାଈ, ଆପଣ ଯୋଉ ଗୋମାତା ରଖିଛନ୍ତି, ସେଇଟା ପ୍ରାୟତଃ ଦେଖିବାକୁ ବହୁତ କମ୍ ମିଳୁଛି ଆଜିକାଲି ଦୁନିଆରେ। ଗୋମାତା ପାଇଁ ବୃଦ୍ଧାଶ୍ରମ ମୁଁ ଦେଖି ବି ନଥିଲି, ଯେତିକି ଜାଗାକୁ ମୁଁ ଯାଇଛି ଦେଖିନି, ତ ଏଠି ଦେଖିଲି, ବହୁତ ଖୁସି ଲାଗିଲା।
ଗୋମାତା ରହିବାର କାରଣ ହେଉଛି ଯେ ପୂର୍ବପୁରୁଷରେ ଆମେ ଦେଖିବେ, ଯେଉଁମାନଙ୍କର ଘର ଥିଲା, ପ୍ରଥମେ ଗାଈ ଗୁହାଳ ଲୋକ ପଶିକିରି ଘରକୁ ଆସନ୍ତି, ପବିତ୍ର ହେଇକି ଆସନ୍ତି। ଆଗକୁ ଆଉ ପାଣି ଦେବା ଦରକାର, ତାପରେ ପାଣିରେ ଗୋଡ଼ ଧୁଅନ୍ତି। ଏଇଟା ଗୋଟେ ପରମ୍ପରା ଅଛି। ଆମର ଚୁଲି ବି ଅଛି, ପ୍ରତିଦିନ ଚୁଲିରେ ଗୋଟେ ରୋଷେଇ ହୁଏ, କିଛି ଆଇଟମ୍ ଗୋଟେ ଚୁଲିରେ ହେବ। ତେଣୁ ଏଇଟା ଗୋଟେ ପରମ୍ପରା। ଆମର ସନ୍ଧ୍ୟାବେଳେ ଭଜନ କୀର୍ତ୍ତନ ହୁଏ, ଭାଗବତ ଗୀତା ପଢ଼ା ହୁଏ। ତେଣୁ ଗୋଟେ ପରମ୍ପରା, ଆଶ୍ରମର ଯେଉଁ ପରମ୍ପରା ଅଛି, ଲୋକମାନେ ଭୁଲି ଯାଉଛନ୍ତି। ଘଣ୍ଟ ବାଜେ ଆମର ସନ୍ଧ୍ୟାବେଳେ। ତେଣୁ ସବୁ ଜିନିଷଟା ଆମର ଗୋଟେ ଆଶ୍ରମର ଯେଉଁ ନୀତି ନିୟମ ଅଛି, ପୂର୍ବ ଆମର ଯେଉଁ ଓଡ଼ିଆ ଜାତିର ଯେଉଁ ପରମ୍ପରା ଅଛି, ତାକୁ ଆମେ ପାଳନ କରୁଛୁ। ଏଇଟା ଗୋଟେ ଆମ ପାଇଁ ଗୋଟେ ଭଲ ଲାଗୁଛି।
ଯାହା ହଉ, ବହୁତ ଖୁସି ଲାଗିଲା ଯେ ପରମ୍ପରାକୁ ଆପଣ ଜାବୁଡ଼ି ଧରିଛନ୍ତି। ଆମର ତ ଏଇଟା ଆସିଛନ୍ତି, ଯୋଉ ସରକାର ବି ଆସିଛନ୍ତି, ସେ ଓଡ଼ିଆ ଅସ୍ମିତାକୁ ଧରିଛନ୍ତି, ତ ଆପଣ ପରମ୍ପରାକୁ ଧରିଛନ୍ତି, ବହୁତ ଭଲ ଲାଗିଲା, ମୋତେ ବହୁତ ଖୁସି ଲାଗିଲା।
ଧନ୍ୟବାଦ ମ୍ୟାଡ଼ାମ୍। ପୁଣି ଆପଣ ନିଶ୍ଚୟ ଆସିବେ, ଆମ ଆଶ୍ରମ ବୁଲିଯିବେ, ଯେତେବେଳେ ଭଲ ଲାଗେ ଆପଣଙ୍କୁ।
ନିଶ୍ଚୟ ଆସିବି, ବାରମ୍ବାର ଆସିବି। ଆପଣ ନ ଡାକିଲେ ବି ମୁଁ ଆସିବି, ବୁଲିକି ଯିବା ପାଇଁ ଆସିବି। Thank you.